ଦକ୍ଷିଣ ଓଡ଼ିଶାରେ ଜଳ ପ୍ରଳୟ, ଚାରିଆଡ଼େ ଖାଲି ହାହାକାର। ଯୁଆଡ଼େ ଦେଖିବେ ଭୟଙ୍କର ଚିତ୍ର। ସତ ହୋଇଯିବ କି ମାଳିକା ବଚନ? ପାଣିରେ ବୁଡ଼ିଯିବ କି ଗାଁରୁ ସହର? ଶ୍ରୀମନ୍ଦିର 22 ପାହାଚେ ଖେଳିବ କି ମୀନ? ତ୍ରାହି ତ୍ରାହି ଡାକିବେ କି ଗଞ୍ଜାମ ଗଜପତି ଲୋକେ? କାରଣ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ଯେଉଁ ଭୟଙ୍କର ଜଳ ପ୍ରଳୟ ଦେଖାଦେଇଛି, ତାହା ଦେଖି ଲୋକଙ୍କ ମନରେ ଏପରି ପ୍ରଶ୍ନ ସୃଷ୍ଟି ହୋଇଛି। ଗଞ୍ଜାମ ଓ ଗଜପତି ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ତାଣ୍ଡବ ରଚିଛି ଏବଂ ଚାରିଆଡ଼େ ଖାଲି ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ତୁହାକୁ ତୁହା ବର୍ଷା, ଭୁଶୁଡ଼ି ପଡ଼ିଲା ଜନଜୀବନ। ଗତ କିଛିଦିନ ଧରି ଲଘୁଚାପ ଜନିତ ତୁହାକୁ ତୁହା ପ୍ରବଳ ବର୍ଷା ଯୋଗୁଁ ଓଡ଼ିଶାର ଦକ୍ଷିଣାଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲା ଏହାର କେନ୍ଦ୍ରସ୍ଥଳ ପାଲଟିଛି, ଯେଉଁଠାରେ ମାତ୍ର କିଛି ଘଣ୍ଟା ମଧ୍ୟରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡି ଏବଂ ରାୟଗଡ଼ା ଭଳି ଜିଲ୍ଲାରେ ମଧ୍ୟ ଅତ୍ୟଧିକ ବର୍ଷା ଯୋଗୁଁ ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗଜପତି ଓ ଗଞ୍ଜାମର ପାହାଡ଼ିଆ ଅଞ୍ଚଳରେ ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ଗଜପତିର ରାୟଗଡ଼ା ଏବଂ ଆର୍ ଉଦୟଗିରି ଅଞ୍ଚଳରେ ବାଦଲ ଫଟା ବର୍ଷା ଭଳି ସ୍ଥିତି ଯୋଗୁଁ ବଡ଼ ଧରଣର ଭୂସ୍ଖଳନ ଘଟିଛି। ଅନେକ ସ୍ଥାନରେ ଘର ଉପରେ ପାହାଡ଼ ମାଟି ଓ ପଥର ଖସି ପଡ଼ିବା ଫଳରେ ଏକାଧିକ ଲୋକ ମାଟି ତଳେ ଚାପି ହୋଇ ନିଖୋଜ ଥିବା ଖବର ମିଳିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକର ଛାୟା ଖେଳାଇ ଦେଇଛି। ବର୍ଷା ପାଣିର ପ୍ରଖର ସ୍ରୋତରେ ଅନେକ ସ୍ଥାନରେ ରାସ୍ତା ଧୋଇଯାଇଛି ଏବଂ ପୋଲଗୁଡ଼ିକ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ 25ରୁ ଅଧିକ ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଛି। ଅନେକ ଅଞ୍ଚଳରେ ଉଦ୍ଧାରକାରୀ ଦଳ ପହଞ୍ଚିବା କଷ୍ଟକର ହୋଇପଡ଼ିଛି। ଏହି ବିପର୍ଯ୍ୟସ୍ତ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିଶମ ବାହିନୀ ଓ ଜିଲ୍ଲା ପ୍ରଶାସନର ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବନ୍ଧ ଏବଂ ନଦୀ ତଟବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତେବେ ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। Bureau report, Odisha News Now,